କଟକ ସାଲେପୁର ବ୍ଲକ ଗୋପିନାଥପୁର ହରିଡ଼ା ପଡ଼ିଆରେ 14ତମ ବିରୂପା ମହୋତ୍ସବ ଆୟୋଜିତ। ଦ୍ୱିତୀୟ ସନ୍ଧ୍ୟାରେ ଆୟୋଜିତ ହୋଇଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଉତ୍ସବରେ ସଭାପତିତ୍ୱ କରିଥିଲେ ଦିଲ୍ଲୀପ ଦାସ। ଏହାର ମୁଖ୍ୟ ପ୍ରାୟୋଜକ ରହିଛି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ, ମିଡିଆ ପାର୍ଟନର ପ୍ରମେୟ ନ୍ୟୁଜ୍ 7। ଓଡ଼ିଆ ଭାଷା ସାହିତ୍ୟ ଓ ସାଂସ୍କୃତିକ ବିଭାଗ ସହଯୋଗରେ ବିରୂପା ମହୋତ୍ସବ ଆୟୋଜିତ ହୋଇଛି। କଳାକାରଙ୍କ ଦ୍ୱାରା ନୃତ୍ୟ ଓ ନାଟକ ପରିବେଷଣ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଛନ୍ତି ଦର୍ଶକ। ଏହାସହ ମହୋତ୍ସବରୁ ଘରକରଣା ଜିନିଷ କିଣିଛନ୍ତି ମହିଳା।
ବିରୂପା ମହୋତ୍ସବ ଆଜି ନୁହଁ, ଦୀର୍ଘ 7 ବର୍ଷ ହେଲାଣି ମୁଁ ଆସୁଛି ଆଣ୍ଡ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଆଣ୍ଡ ସମସ୍ତଙ୍କ ଯେଉଁ ଭଲ ପାଇବା ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଆସୁଛି।
ଏଇଟା ଗୋଟେ ମଞ୍ଚ ଥାଏ ଯେଉଁଠିକି ଲାଇକ୍ ଆମେମାନେ ସୁଟିଂର ଏତେ ବିଜି ସେଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରିକି ଆସି ଖୁଲ୍ଲମ ଖୁଲ୍ଲା ଡାନ୍ସ କରୁ, ଲୋକମାନଙ୍କ ସହିତ ଇଣ୍ଟରାକ୍ଟ ହଉ, ଲୋକମାନଙ୍କ ଭିତରେ ବି ଯେଉଁ ସବୁ କ୍ୟୁରିଓସିଟି ଥାଏ ଆମମାନଙ୍କ ବିଷୟରେ ଜାଣିବା ପାଇଁ କି ଆମେ ଲୋକମାନଙ୍କ ସହିତ ମିଶୁ, ଆମେ ଜାଣୁ ଯେ ଆମ ସିରିଏଲକୁ ଲୋକମାନେ ଦେଖୁଛନ୍ତି, ସେମାନଙ୍କର କ'ଣ ରିଭ୍ୟୁ ଅଛି। ସେଇଥିପାଇଁ ସବୁ ବର୍ଷ ବିରୂପା ମହୋତ୍ସବ ଆଣ୍ଡ ସବୁ ବର୍ଷଠୁ ଏ ବର୍ଷ ବହୁତ ଲୋକ ଅଛନ୍ତି।
ମହୋତ୍ସବ ଏ ବର୍ଷ 14ତମରେ ପହଞ୍ଚି। ଏହା ଗୋଟେ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ। ଏଥିରେ ଆମେ ମଧୁବାବୁଙ୍କ, ଯେହେତୁ ଆମେ ମଧୁବାବୁଙ୍କ ଗ୍ରାମର ଲୋକ, ଆମେ ସେଇ ମଧୁବାବୁଙ୍କର ବିଷୟରେ କିଛି ବାଗ୍ମୀ ଆଉ ଆମର ମହାପୁରୁଷମାନଙ୍କ ବିଷୟରେ ସବୁ ଶୁଣୁ।
ବିରୂପା ମହୋତ୍ସବ ଗୋଟାଏ ଅନନ୍ୟ ଉତ୍ସବ, ଯେଉଁଥିରେ ପିଓରଲି ଏଇଟା ହେଉଛି ଗୋଟାଏ ସାଂସ୍କୃତିକ ଏବଂ ସାମାଜିକ ଉତ୍ସବ। ଏଥିରେ କୌଣସି ରାଜନୈତିକ ବ୍ୟକ୍ତିତ୍ୱମାନଙ୍କୁ ଡକାଯାଏ ନାହିଁ। ବିରୂପା ନଈର କୂଳରେ ଏବଂ ଉତ୍କଳ ଗୌରବ ମଧୁସୂଦନଙ୍କର ଯେଉଁ ଗାଁ ସତୟାମପୁର ଏବଂ ଗୋପୀନାଥପୁର, ସେଇଠି ଏଇଟା ଅନୁଷ୍ଠିତ ହୋଇଥାଏ ପ୍ରତିବର୍ଷ ଏଇ ଖରାଦିନେ।